ଖରା ପାଇଁ ବଦଳିଛି ସ୍କୁଲର ସମୟ। ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏଣିକି ସ୍କୁଲ ଚାଲିବ। ଯାହା ପୂର୍ବ ନିର୍ଦ୍ଧାରିତ ସୂଚୀ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ନବମ ଏବଂ ଦ୍ୱାଦଶ ଶ୍ରେଣୀର ପିଲା, ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ 7ରୁ 9ଟା ସ୍କୁଲ, ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ। ଏ ଦୁଇଟି ସୂଚନା ବର୍ତ୍ତମାନ ସମୟରେ ଅଛି। ସୂଚନା ଦେଇଛନ୍ତି ଏ ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବଡ଼ ସୂଚନା, ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି ଏ ଖରାକୁ ଦୃଷ୍ଟିରେ ରଖି। ସ୍କୁଲ ନୂଆ ସମୟ ଯାହା ରହିଛି, ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ଏବଂ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟପ୍ରୀତମ, ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଆଉ ଅଧିକ କ'ଣ ସୂଚନା ଦେଇଛନ୍ତି?
ଏସ୍ଆର୍ସିଙ୍କ ମାର୍ଗଦର୍ଶିକା ଅନୁସାରେ ଯେ ହିଟ୍ ୱେଭ୍ ଜାରି ରହୁଛି, ତେଣୁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି କିପରି ଭାବେ ସ୍କୁଲ ପିଲାଙ୍କ ପାଇଁ କ'ଣ କରାଯାଇପାରିବ, ସେଣୁ ଗୋଟେ ମାର୍ଗଦର୍ଶିକା ଜାରି କରାଯାଇଥିଲା ବା ଏସ୍ଓପି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ, ଯେଉଁଟାର ଫାଷ୍ଟ କଥା ଥିଲା ଯେ ପ୍ରତି ଛାତ୍ରଛାତ୍ରୀ ନିଜ ସହ ପାଣି ବୋତଲ ନେଇକି ଆସିବେ ଆଉ ଅଭିଭାବକମାନେ ଏ କଥାକୁ ପ୍ରୋତ୍ସାହନ ଦେବେ ବା ଏନକରେଜ୍ କରିବେ। ତାପରେ ଯେଉଁଟା ଥିଲା, ସେ ସମୟରେ ସେମାନେ ସକାଳ ସିଫ୍ଟଟା ପୁରା ଚେଞ୍ଜ କରିଥିଲେ, ଯେଉଁ ଅନୁସାରେ କି ସକାଳ 8ଟାରୁ 10ଟା ପରିବର୍ତ୍ତେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଥିଲା ନବମ ଓ ଏକାଦଶ କ୍ଲାସ୍। ସେହିପରି ଭାବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ 11ଟାରୁ 4ଟା ପରିବର୍ତ୍ତେ 9ଟାରୁ 1 ଥିଲା। ସେ ସମୟରେ ଗୋଟେ ଆପତ୍ତି ବିଭିନ୍ନ ଶିକ୍ଷା ସଂଗଠନ ବା ଓଷ୍ଟାପ ଉଠେଇଲେ। ସେମାନଙ୍କ କହିବା କଥା ଥିଲା ଯେ 12ଟା ପରେ ଏତେ ଟାଣ ଖରା ରହୁଛି, ତ ଗୋଟେ ପରେ ପିଲା ଯିବେ କେମିତି, ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ କ'ଣ ରହିବ, ତେଣୁ ସେମାନେ ସେ ସମୟରେ କ'ଣ କରିବେ? ତାକୁ ଦୃଷ୍ଟିରେ ରଖି ଏବେ ଟାଇମିଂକୁ ସୁଇଚ୍ କରାଯାଇଛି। 9ଟାରୁ 1 ଦଶମ ଓ ଦ୍ୱାଦଶ, ଆଉ ତା ସହ 8ଟାରୁ 10ଟା ଯେଉଁ 2 ଘଣ୍ଟା ରହିଛି ତାହା ନିୟୋଜିତ କରାଯିବ ନବମ ଓ ଏକାଦଶ ପାଇଁ। ଏ କଥା ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ନହେଲେ ବି କ୍ଲାସ୍ ପ୍ରମୋସନରେ ପାସ୍, କିନ୍ତୁ ନବମରୁ ଦ୍ୱାଦଶ ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବାର ନିହାତି ଆବଶ୍ୟକତା ରହିଛି, ଯେଉଁଠିକି ଦଶମ ବୋର୍ଡ଼ ଆଉ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମଧ୍ୟ ରହିଛି। ତେଣୁ ଏସବୁ ସ୍ଥିତିରେ ସମୟକୁ 1 ଘଣ୍ଟା ପଛକୁ ରଖାଯାଇଛି, ଯେଉଁଟାକି କୁହାଯାଉଥିଲା 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ, ତାହା 12ଟା ପର୍ଯ୍ୟନ୍ତ। ଏହାର ମୁଖ୍ୟ କଥା ରହୁଛି ଏଥିପାଇଁ ଯେ ଛାତ୍ରଛାତ୍ରୀ କିପରି ସୁବିଧାରେ ଘରକୁ ଯାଇପାରିବେ। ଟାଣ ଖରା, 12ଟା ପରଠୁ ହିଁ ଖରା ବଢ଼ିବାରେ ଲାଗୁଛି, ତେଣୁ ଗୋଟାଏ ସମୟରେ କ୍ଲାସରୁମ୍ ଭିତରେ ବି ହିଟ୍ ୱେଭ୍ର ସମ୍ଭାବନା ରହିଥିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଗୋଟେ ପରିବର୍ତ୍ତନ କରାଯାଇଛି ଏ ସମୟ ସୀମାରେ। କିନ୍ତୁ ଅନ୍ୟ ଯଦି ଆମେ ଦିଗ ଗୁଡ଼ିକୁ ଦେଖିବା, ସେ ଅନ୍ୟ ଦିଗ ଗୁଡ଼ିକ ହେଉଛି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ପରିବହନ ସେବା ଅଛି, ସେଠାରେ ସେମାନଙ୍କୁ ଖରେଇ ରଖିବା ପାଇଁ ସେବା ଯୋଗାଇ ଦିଆଯିବ, ଅର୍ଥାତ୍ ତାଙ୍କ ପାଇଁ ଯେଉଁ ପରିବହନ ସେବା ମଧ୍ୟ କରାଯିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେଉଁ ଲେବର ଡିପାର୍ଟମେଣ୍ଟ କୁହନ୍ତୁ, ସେମାନେ ବି ତାଙ୍କ ଟାଇମିଂ ଚେଞ୍ଜ କଲେ। ଯେଉଁ ଖରା, ଟାଣ ଖରା ମୁଖ୍ୟତଃ 10ଟା ପରେ ରହୁଛି, ତେଣୁ ଏଇଟାକୁ କେବେ ଦୃଷ୍ଟିରେ ରଖି ଗୋଟେ ପରିବର୍ତ୍ତନ କରାଯାଇଛି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ହିତକୁ ଦୃଷ୍ଟିରେ ରଖି। ଅବିନାଶ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ହିତକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଟାଣ ଖରା ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ଦୃଷ୍ଟିରୁ ଏ ଯେଉଁ ଦୁଇଟି ପରିବର୍ତ୍ତନ, ଗୋଟେ ହେଲା ନବମ ଏବଂ ଏକାଦଶ ଯାହା 7ରୁ 9 ଏବଂ ଦ୍ୱାଦଶ ଆଉ ଦଶମ ଏମାନଙ୍କର କରାଯାଇଛି 8ରୁ 12, ଇଏ ପୂର୍ବରୁ 1 ପର୍ଯ୍ୟନ୍ତ ରହିଥିଲା। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍କୁଲର ଯେଉଁ ସମୟ ରହିଛି ତାକୁ ପରିବର୍ତ୍ତନ କରାଯାଇଛି ଖରାକୁ ଦୃଷ୍ଟିରେ ରଖି। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।